Another vlog. ତ ଆଜି ହେଉଛି ମୋ ବୋଉର ଜନ୍ମଦିନ। ତ ବର୍ତ୍ତମାନ ହେଲାଣି ଆରାଉଣ୍ଡ ଇଭିନିଂ 8ଟା ବାଜିଲାଣି ଆଣ୍ଡ ଏବେ ଆମେ ବର୍ଥଡ଼େ ସେଲିବ୍ରେଟ୍ କରିବୁ। ତ ଆମେ ଏମିତି ଡେକୋରେଟ୍ କରିଛୁ, ବସ୍ ହାପି ବର୍ଥଡ଼େ ହିଁ ଏଇଠି ସୋଫା ତଳେ। ସାଙ୍ଗରେ ଜିତୁ ଭାଇ ବି ଆସିଯାଇଛନ୍ତି। ତ ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଏହା ତ କେମିତି ଲାଗିଲା।
କେମିତି ଲାଗିଲା?
କେକ୍ ଆସିଲା, ଆମେ କେକ୍ ଆଗେ ରେଡ଼ି କରିଦେବୁ।
କେକ୍ଟା ଖୋଲିଦେବା ଆଗେ।
ହାପି ବର୍ଥଡେ ବୋଉ। କ୍ୟାଣ୍ଡେଲ୍ ଭାଇ ସେ ଦେଇଥିବ, କ୍ୟାଣ୍ଡେଲଟା ଥୁଆ ହେଇଛି ଡାଇନିଂ ଉପରେ। ଏଇଟା ହେଉଛି ଆମର କେକ୍। ହାପି ବର୍ଥଡେ ବୋଉ। ଭାଇ, ଆଉ ଗୋଟେ କେକ୍ ଅଛି ଫ୍ରିଜରେ, ଆଣ। ର ଫ୍ରିଜ୍ ଉପରେ ଅଛି। ହଁ, ସେଇଠି। ଦୁଇଟା କେକ୍, ଏଇଟା ଚକୋଲେଟ୍ ଅଛି, ଏଇଟା ଆଇସ୍କ୍ରିମ୍ କେକ୍ ଅଛି। ଏଟାକୁ ଏମିତି କାଟି। ତ ଏଇଟା ହେଉଛି ଆମର ଆଇସ୍କ୍ରିମ୍ କେକ୍, ଏଇଟା ହେଉଛି ନର୍ମାଲ କେକ୍। ଯେହେତୁ ଆମର କେକ୍ରେ କ୍ୟାଣ୍ଡେଲ୍ ଡେକୋରେଟ୍ କରୁଛି। ନାଇଁ, ସେଠି ଥାଉ। ଓ ଆସ। କେକ୍ କଟିବା ପାଇଁ ମାତାଶ୍ରୀ ଆସି। ଦିନ ପାଇଁ ମୁଁ ରୋଷେଇ କରିଛି। ଏଥିରେ ବନେଇଛି ଭେଜିଟେବୁଲ୍ ବିରିୟାନୀ, ଭେଜ୍ ବିରିୟାନୀ। ଦେନ୍ ଏଥିରେ ଚିଲି କୋବି, ଏଥିରେ ଛୋଲେ ପନିର। ଦେନ୍ ଏଠି ବନା ହେଇଛି ଦହିବରା ବନେଇଛି। ଦେନ୍ ଏଠି ନର୍ମାଲ ରାଇସ୍ ଅଛି। ଦେନ୍ ଏଠି ପୁରୀ ବନା ପାଇଁ do B ready ଅଛି। ଆମର ଛୋଟ ବର୍ଥଡେ ବ୍ଲଗ୍ ଏଠି ଏଣ୍ଡ ହେଲା। ଆମେ ଏବେ କେକ୍ ସମସ୍ତଙ୍କୁ ବାଣ୍ଟିବୁ ସୋସାଇଟିରେ, ଦେନ୍ ଖାଇବା ଖାଇବୁ, ଡିନର୍ ଖାଇକି ଶୋଇବୁ। ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ।